ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ନୀଳାଚଳାଧୀଶ କାଳିଆ ସାମନ୍ତଙ୍କର ପବିତ୍ର କ୍ଷେତ୍ରରେ ରହି ତାଙ୍କର ଅଭୟ ଚରଣ ତଳେ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ଇଏ ସେବକ ସମର୍ପଣ କରୁଛି। ପବିତ୍ର ନୀଳାଚଳ ଧାମରୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ସେବକ ସ୍ୱାଗତ କରୁଛି। ଏହି ସମୟରେ ଆଜି ମଧ୍ୟ ନୀଳାଚଳ ଧାମରୁ ପରମ ପୂଜ୍ୟ ଗୁରୁଦେବ ବିଦାୟ ନେଇ ଆଜି ଅନନ୍ତ ଧାମ ଅଭିମୁଖେ ଆଜି ଯାତ୍ରା କରିବେ। ତେଣୁ ପରମ ପୂଜ୍ୟ ଶ୍ରୀ ଗୁରୁଦେବଙ୍କର ଅଭୟ ଚରଣ ତଳେ, ଅନନ୍ତ ଧାମର ଧାମେଶ୍ୱର ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ ମାନସରେ ଏହି ମଞ୍ଚ ଉପରୁ ଏଇଠୁ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ସମର୍ପଣ କରୁଛି। କାରଣ ଅହୋଭାଗ୍ୟ, ବେଳେବେଳେ ଆମେ ପ୍ରତିଦିନ ପ୍ରତିଟି ପ୍ରଭାତରେ ଯେଭଳି ଭାବରେ ଆମେ କାର୍ଯ୍ୟକ୍ରମକୁ ସମର୍ପଣ କରୁ, ଭଗବାନଙ୍କର ଅହେତୁକୀ କୃପା ଯେ ତାର ପବିତ୍ର ଧାମରୁ ଗତ 3 ଦିନ ହେଲାଣି ଆମେ ଏହି ବଳିଆ ବିଚାର କାର୍ଯ୍ୟକ୍ରମ ସମର୍ପଣ କରିବା ପାଇଁ ସମର୍ଥ ହେଇଛୁ। ତେଣୁ ପ୍ରଭୁଙ୍କର ଅଭୟ ଚରଣ ନିକଟରେ ଏ ସେବକ ଚିରକୃତଜ୍ଞ, ଚିରକୃତଜ୍ଞ, ଅହୋଭାଗ୍ୟ ବୋଲି ଏହାକୁ ମନେ କରୁଛି। ଆଜି ଆମ ପାଇଁ ମାର୍ଗଦର୍ଶନ କ'ଣ ରହିଛି ପାଠ କରିବା। ଅନ୍ୟକୁ ଭଲ ପାଇପାରୁନଥିବା ମଣିଷ ହିଁ ଚଣ୍ଡାଳ। ଗୋଟେ ଆମେ ଚଣ୍ଡାଳର ସଂଜ୍ଞାକୁ ନିରୂପଣ କରିବା ପାଇଁ ବେଳେବେଳେ ମାନସିକ ସ୍ତରରେ ଏକ କ'ଣ ନା ଗୋଟେ ବ୍ୟତିକ୍ରମର ଧାରା ସୃଷ୍ଟି ହୁଏ। କାରଣ ଗୋଟେ ଚଣ୍ଡାଳ ଗୋଟେ ଜାତି ନୁହଁ, ଚଣ୍ଡାଳତ୍ୱ ଏକ ସ୍ୱଭାବ। ବେଳେବେଳେ ଆମେ ଭାବୁ ଏ ସେ ଜାତିରେ ସେଟା ଚଣ୍ଡାଳ ନା, ମଣିଷ ମାତ୍ରକେ ହିଁ ସମସ୍ତେ ମଣିଷ। ସମସ୍ତେ ଯେତେବେଳେ ମଣିଷକୁ ତାର କର୍ମ ଅନୁସାରେ ସେଠି ଜାତିକରଣ କରାଯାଇଥିଲା, କିନ୍ତୁ ଜନ୍ମ ଅନୁସାରେ ନୁହଁ। ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟମ ଗୁଣ କର୍ମ ବିଭାଗ ସହ, ତାର ମଣିଷର ଗୁଣ ଆଉ ମଣିଷର କର୍ମକୁ ନେଇ ସେଠି ଜାତିବାଦ ତିଆରି ହେଇଥିଲା। ବର୍ତ୍ତମାନ ଜନ୍ମଗତ ଭାବରେ ବର୍ତ୍ତମାନ ଜାତିବୋଧକ ଯେଉଁ ସଂଜ୍ଞା ନିରୂପଣ କରାଯାଉଛି ତାହା ବର୍ତ୍ତମାନର ଭାବନା, ପ୍ରାଚୀନ ଭାବନା ନୁହେଁ। ତେବେ ଯାହା ହଉ, ସେମିତି ବେଳେବେଳେ ଆମେ ଭାବି ବସୁ ଚଣ୍ଡାଳ ଏକ ଜାତି ବିଶେଷ ନା, ଏ ମଣିଷ ଭିତରେ ଏବେ ବି ଚଣ୍ଡାଳତ୍ୱ ବଞ୍ଚିଛି, ଏବେ ବି ଆମ ଭିତରେ ଚଣ୍ଡାଳର ପ୍ରବୃତ୍ତି ରହିଛି। କାହିଁକି ଆମେ ଆମମାନଙ୍କ ଭିତରେ ଏଇ ମଞ୍ଚରୁ ଅନେକ ଥର କହିଛି, ଆଜି ମଧ୍ୟ କହିବି ଯେ ଈଶ୍ୱର ଯେତେବେଳେ ଆମକୁ ଜନ୍ମ ପ୍ରଦାନ କଲେ, ଯେତେବେଳେ ଆମକୁ ଏ ସଂସାରରେ ଅବତରଣ କଲେ, ମାତୃଗର୍ଭରୁ ଆମେ ଭୂମିଷ୍ଠ ହେଲୁ, ଆମ ଭିତରେ ଯୋଡ଼ିଏ ସାମର୍ଥ୍ୟ ଦେଇକରି ଈଶ୍ୱର ପଠେଇଲେ। ଗୋଟିଏ ହେଉଛି ଦୈବୀ ଗୁଣ, ଆଉ ଗୋଟିଏ ହେଉଛି ଆସୁରୀ ଗୁଣ। ଯେଉଁଥିପାଇଁ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଆପଣମାନେ ଦେଖିବେ, ଦୈବାସୁର ସମ୍ପଦ ବିଭାଗ ଯୋଗ ବୋଲି ସେ ଅଧ୍ୟାୟକୁ ନାମକରଣ କରାଯାଇଛି। ଅର୍ଥାତ୍ ଦୈବାସୁର ସମ୍ପଦ ବିଭାଗ, ଦୈବୀ ଗୁଣଟାକୁ ସେଠି ସମ୍ପଦ ବୋଲି କୁହାଯାଇଛି। ବଡ଼ କଥା ହେଉଛି ଭଗବତ ଗୀତା ସମଗ୍ର ବିଶ୍ୱକୁ ମାନେ ଜ୍ଞାନ ଦେଲେ, ଆସୁରୀ ସ୍ୱଭାବଟାକୁ ମଧ୍ୟ ସମ୍ପଦ ବୋଲି କୁହାଯାଇଛି। ଏଇଟାକୁ ଆମେ ଅଣଦେଖା କରିପାରିବା ନାହିଁ। ଦୈବୀ ଗୁଣ ଜୀବନ ପାଇଁ ଯେଭଳି ସମ୍ପଦ, ଆସୁରୀ ଗୁଣ ଅନୁରୂପ ଭାବରେ ସେଇଭଳି ସମ୍ପଦ ଜୀବନ ପାଇଁ। ଏ ଉଭୟ ହେଉଛି ସମ୍ପଦ। ଆମେ ଭାବିବାନି ଯେ କେବଳ ଦୈବୀ ଗୁଣକୁ ଆଶ୍ରୟ କରି ଆମେ ଜନ୍ମ ହେଇଥିଲେ, ପରେ ଆମ ଭିତରେ ଆସୁରୀ ସ୍ୱଭାବ ଗୁଡ଼ାକ ପଶି ଆସିଲା, ନା, କେବେ ନୁହଁ। ଈଶ୍ୱର ଭଲ ଆଉ ମନ୍ଦ, ଇଏ ପ୍ରବୃତ୍ତି ଆଉ ନିବୃତ୍ତି, ଉଭୟର ସ୍ୱଭାବ ଦେଇକରି ଆମ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। ତେବେ ଭଲ ମଣିଷର ସଂଜ୍ଞା ଆଉ ଭୁଲ ମଣିଷର ସଂଜ୍ଞା କେତେବେଳେ ନିରୂପିତ ହୁଏ ନା ତାର କର୍ମକୁ ନେଇ, ତାର ଭାବନାକୁ ନେଇ, ତା ବିଚାରବୋଧକୁ ନେଇ, ତାର ସଙ୍ଗକୁ ନେଇ ସଂଜ୍ଞା ନିରୂପଣ ହୁଏ। ଜଣେ ଲୋକ ଆଚରଣରେ ବହୁତ ଭକ୍ତି କରୁଛି ବା ଭକ୍ତି ପରି ଆଚରଣ ଅଛି, ମନ୍ଦିର ବହୁତ ଯାଉଛି, ଗୁରୁଙ୍କ ପାଖକୁ ବହୁତ ଯାଉଛି, ସତ୍ସଙ୍ଗରେ ବହୁତ ପୁରା ହାତ ଯୋଡ଼ିକି ବସୁଛି, କିନ୍ତୁ ପ୍ରବୃତ୍ତି ତାର ହେଉଛି କ'ଣ ନା ଟାଉଟରୀ, ଅନ୍ୟକୁ ମିଛ କହି ତା ମାନେ ଅର୍ଥ ହଡ଼ପ କରିବା ହେଉଛି ତାର ସ୍ୱଭାବ। ସେ ଲୋକ ଭଗବତ କୃପା ପାଇପାରିବ ତ? ତାହେଲେ ସିଏ ଜଣେ ଧରନ୍ତୁ ଗୋଟେ ଭଲ ଆମେ ଆମର ତଥାକଥିତ ବଂଶରେ ବା ଉଚ୍ଚ ବଂଶରେ ଜନ୍ମ ହେଇଛି, କିନ୍ତୁ ସ୍ୱଭାବଟା ହେଉଛି ଏଇଆ, ତାହେଲେ ତାକୁ କେଉଁ ସଂଜ୍ଞା ଦିଆଯିବ? ତେଣୁ ଆମ ଆଚରଣ, ଆମ ସ୍ୱଭାବ, ଆମ ମାନସିକତା, ତାହାକୁ ନେଇ ଆମ ଜୀବନର ସଂଜ୍ଞା ନିରୂପିତ ହୁଏ। ମୁଁ ଯଦି ଉଚ୍ଚ ବଂଶରେ ହେଇପାରେ ବା ନୀଚ ବଂଶରେ ଜାତ ହେଇପାରେ, ମୁଁ ଯଦି ସବୁବେଳେ ମିଛ କହିଲି, 10 ଧାଡ଼ିରେ 8 ପଦ ମିଛ କହିଲି, ତାହେଲେ ମୋ ଜୀବନର ସଂଜ୍ଞା ମିଛୁଆ, ମୁଁ ମିଥ୍ୟାଚାରୀଟିଏ।
ମୁଁ ଯେଉଁ ବଂଶରେ ଜନ୍ମ ହୋଇଥାଏ, ଯେଉଁ କୂଳରେ ଜନ୍ମ ହୋଇଥାଏ, ମୋର ଯେତେ ଧନ ମାନ ପ୍ରତିଷ୍ଠା ଥାଉ, ସେଥିରେ କିଛି ଯାଏ ଆସେ ନାହିଁ। କାରଣ ଈଶ୍ୱରଙ୍କ ଦରବାରରେ ମୋର ଆଉ ଗୋଟେ ପରିଚୟ ସୃଷ୍ଟି ହେବ, ମୋର ଜୀବନଟା ମିଛ ପ୍ରବୃତ୍ତିକୁ ଆଶ୍ରୟ କରିଛି। ଠିକ୍ ତଦନୁରୂପ ଆଜି ଗୁରୁଦେବ ଆଉ ଗୋଟେ କଥା କହିଲେ, ଅନ୍ୟକୁ ଭଲ ପାଇପାରୁନଥିବା ବ୍ୟକ୍ତି ହିଁ ଚଣ୍ଡାଳ। ଚଣ୍ଡାଳ କିଏ? ଚଣ୍ଡାଳ ଏକ ଜାତି ବିଶେଷ ନୁହେଁ। ପ୍ରାୟତଃ ଅନେକଙ୍କ ମନରେ ରହିଛି, ଯେଉଁମାନେ ମାନେ ପ୍ରାଣୀମାନଙ୍କୁ ବଦ୍ଧ କରନ୍ତି, ନିଷ୍ଠୁର ଭାବରେ ହତ୍ୟା କରନ୍ତି, ସେଇମାନେ କାଳେ ଚଣ୍ଡାଳ ନା। ହଁ, ଭାଗବତ ମଧ୍ୟ ସେଇ ସଂଜ୍ଞା ନିରୂପଣ କରିଛନ୍ତି। ସେ ଅନେକଙ୍କ ଭିତରୁ ସିଏ ହେଉଛି ଗୋଟିଏ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ସିଏ ହେଉଛି ଚାଣ୍ଡାଳ। ତାହେଲେ ଜୀବନରେ ଯାହାର, ଯେଉଁ ଜୀବମାନଙ୍କ ପ୍ରତି ଯାହାର ଦୟା ନାହିଁ, ତେଣୁ ଆମେ ଏଇ ଅର୍ଥରେ ନେଲୁ ଯିଏ କେବଳ ଜୀବ ହାଣୁଛି, ଛେଳି ହାଣୁଛି, କୁକୁଡ଼ା ହାଣୁଛି, କ'ଣ କଂସେଇଖାନାର ଯିଏ କଂସେଇ, ସେ ହେଉଛି ବୋଧେ ଚଣ୍ଡାଳ। ଗୁରୁଦେବ ସେଇ କଥାଟାକୁ ଆହୁରି ଭାବଧାରା ସହିତ ଜଡ଼ିତ କଲେ। ମଣିଷକୁ, ଜୀବକୁ ଭଲ ପାଇପାରୁନଥିବା ମଣିଷ ବାସ୍ତବ ଚଣ୍ଡାଳ। ଭଲ ପାଇପାରୁନଥିବା ଅର୍ଥାତ୍ ଆମେ ମଣିଷ ହେଇଛେ, ମଣିଷ ହୋଇ ମଣିଷକୁ ଯଦି ଆନନ୍ଦର ବାର୍ତ୍ତା ଦେଇପାରିବା ନାହିଁ, ଆନ୍ତରିକତା ବା ହାର୍ଦ୍ଦିକ ସ୍ୱାଗତ କରିପାରିବା ନାହିଁ, କି ମଣିଷ ଆମେ? ଆଉ ସବୁଠାରୁ ଇଏ ସଂସାରରେ ମାନେ ଚଣ୍ଡାଳତ୍ୱର ଔଦ୍ଧତାମୀ ଶୀର୍ଷକ ହେଉଛି କିଏ ନା ଯେଉଁମାନେ ବିଷକୁମ୍ଭମ ପୟୋମୁଖମ, ଅର୍ଥାତ୍ ମୁହଁରେ ଅମୃତର କଥା କୁହନ୍ତି, ଦାନ୍ତ ନେଫେଡ଼େଇକି କଥା କୁହନ୍ତି, ସେ ନକଲି ହସରେ କଥା କୁହନ୍ତି, ହୃଦୟଟା କିନ୍ତୁ ହସପୂର୍ଣ୍ଣ ନୁହେଁ, ହୃଦୟଟା କିନ୍ତୁ ଆନନ୍ଦପୂର୍ଣ୍ଣ ନୁହେଁ, ଆବିଳତାରେ ପରିପୂର୍ଣ୍ଣ, ପରଶ୍ରୀକାତରତାରେ ପରିପୂର୍ଣ୍ଣ, ହିଂସା ବିଦ୍ୱେଷର ଭାବନାରେ ପରିପୂର୍ଣ୍ଣ। ଏଇଭଳିଆ ସ୍ୱଭାବର ମଣିଷ ଏ ସଂସାର ପାଇଁ ମାରାତ୍ମକ ବ୍ୟକ୍ତିତ୍ୱ। ଏଇଭଳି ସ୍ୱଭାବର ମଣିଷମାନଙ୍କ ପାଖରୁ ଯେତେ ଦୂରରୁ ରହିବେ ସେତେ ଜୀବନ ପାଇଁ ମଙ୍ଗଳ। ବିଷକୁମ୍ଭମ ପୟୋମୁଖମ ମାନେ ମୁହଁରେ ଗୋଟେ ଭାଷା, ହୃଦୟ ହେଉଛି ଆଉ ଗୋଟେ ଭାଷା। ଯେଉଁଥିପାଇଁ ଆପଣମାନଙ୍କୁ ଇତିହାସ ମୁକସାକ୍ଷୀ ଆଜି ବି ରହିଛି। ମହାଭାରତରେ ଶକୁନି ଚରିତ୍ର କ'ଣ ଥିଲା? ବିଷକୁମ୍ଭମ ପୟୋମୁଖମ। ତାଠାରୁ ବୋଧେ ଭୟଙ୍କର ଚରିତ୍ର ଆଉ ସୃଷ୍ଟି ହୋଇପାରିବେ ନାହିଁ। ଯିଏ ଆତ୍ମୀୟତାର ବୋଧରେ ପ୍ରତିଟି କଥାକୁ କହୁଥିଲା, ଆତ୍ମୀୟତା ବୋଧରେ ସେଠି ମାର୍ଗଦର୍ଶନ କରୁଥିଲା, ଆତ୍ମୀୟତା ବୋଧରେ ନିଜର ପରି କଥା କହୁଥିଲା, ନକଲି ହସ, ନକଲି କଥା, ନକଲି ଆଚରଣ, ଏଇ କଥାକୁ ଯିଏ ପ୍ରଦର୍ଶନ କରି କରି କ'ଣ କଲା ନା ବିନାଶର ଦ୍ୱାର ପର୍ଯ୍ୟନ୍ତ କୌରବମାନଙ୍କୁ ନେଇଯାଇଥିଲା, ଏବଂ ଦ୍ୱାର ନୁହଁ, ବିନାଶ କରିଥିଲା ମଧ୍ୟ। ତେଣୁ ନକଲି ହସ ହସୁଥିବା ମଣିଷ ପାଖରୁ ଦୂରରେ ରୁହନ୍ତୁ, ନକଲି କଥା କହୁଥିବା ମଣିଷ ପାଖରୁ ଦୂରରେ ରୁହନ୍ତୁ, ନକଲି ଆଚରଣଯୁକ୍ତ ମଣିଷ ଠାରୁ ଯେତେ ଦୂରରେ ରହିବେ ସେତେ ମଙ୍ଗଳ। ତେଣୁ ଆମର ଯେତେବେଳେ ଜଣଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହେବ, ସେଠି ନକଲି ଆଚରଣ, ନକଲି କଥା ସୃଷ୍ଟି ହୋଇପାରିବ ନାହିଁ। ଯେହେତୁ ଅନ୍ୟମାନଙ୍କ ପ୍ରତି ଆମର ହାର୍ଦ୍ଦିକ ବା ଆନ୍ତରିକତା ନାହିଁ, ଆନ୍ତରିକତା ଶ୍ରଦ୍ଧାର ପରିଭାଷା ନାହିଁ, ତେଣୁ ସେଠି ନକଲି କଥା ଆସେ, ନକଲି ହସ ଆସେ, ନକଲି ଭାବନା ମଧ୍ୟ ସୃଷ୍ଟି ହୁଏ। ତେଣୁ ଗୁରୁଦେବ ସେଇ କଥାଟିକୁ ଏଠି ଗୁରୁତ୍ୱ ଦେଉଛନ୍ତି, ଯେଉଁ ଜୀବନ ଭିତରେ ସାଧାରଣ ମଣିଷ ପାଇଁ ଭଲ ପାଇବା ଟିକେ ସୃଷ୍ଟି ହେଇନି। ଦେଖନ୍ତୁ, ଶ୍ରଦ୍ଧାରେ ଆମେ ଜୀବଜନ୍ତୁମାନଙ୍କୁ କହୁଛୁ, ସିଏ ମଧ୍ୟ ଆମ ସହିତ ମାନେ ଅଙ୍ଗୀକାର ପରି, ଆମର ଭାବନାକୁ ଅଙ୍ଗୀକାର କରି ସିଏ ମଧ୍ୟ ଆମ ସହିତ ସାମିଲ ହେଇଯାଉଛନ୍ତି। ବିଲେଇଟିଏ ହେଉ, କୁକୁରଟିଏ ହେଉ, ଛେଳିଟିଏ ହେଉ, ଗାଈଟିଏ ହେଉ, ବାଛୁରୀଟିଏ ହେଉ, ଆମେ ଯାହାକୁ ସ୍ନେହରେ ଆଉଁସି ଦେଉଛେ, ସିଏ ମଧ୍ୟ ଆମ ଦେହରେ ଆସିକି ଘଷି ହେଉଛି। ଆଶ୍ରମ ପରିବେଶରେ ଆପଣ ଦେଖିବେ ମେଣ୍ଢା ଦୁଇଟି ମାନେ ବୁଲୁଥିବେ, ମଣିଷକୁ ଦେଖିଲେ ସେ ମଣିଷ ଇଏ ସେବକ ବେଳେବେଳେ ଭାବେ ତାଙ୍କର ଆଚରଣ ଦେଖି ପୂର୍ବଜନ୍ମରେ ଦୁଇଟା ମଣିଷ ଥିଲେ ବୋଧେ, କୌଣସି ଭୁଲ ପାଇଁ ଆଜି ମେଣ୍ଢା ଜନ୍ମ ପାଇଛନ୍ତି। ଆଉ ଆଶ୍ରମର ସଂକୀର୍ତ୍ତନ ଯେତେବେଳେ ପରିକ୍ରମା ହୁଏ, ସେ ସଂକୀର୍ତ୍ତନର ଆଗେ ଆଗେ ମେଣ୍ଢା ଯାଉଥିବେ, ଯେଉଁ ଯେଉଁ ଜାଗାରେ ସଂକୀର୍ତ୍ତନ ରହି ରହି ଯିବା କଥା ସେ ଆପେ ଆପେ ସେଇଠି ରହିବ, ପୁଣି ସଂକୀର୍ତ୍ତନ ସେଇଠି ପହଞ୍ଚିଲା ପରେ ପୁଣି ସେ ନେକ୍ସଟ ଯେଉଁ ଡେଷ୍ଟିନେସନ୍ ଥିବ ସେଠି ଯାଇ ପହଞ୍ଚିବ। ମଣିଷକୁ ଦେଖିଲେ ସେ ମଣିଷ ଦେହରେ ଘଷି ହେବ, ମଣିଷ ପାଖେ ପାଖେ ରହିବା ପାଇଁ ଆଜି ବି ତା ଭିତରେ ଏକ ମାନେ ଆବେଗ। ତାହେଲେ ଇଏ କ'ଣ? ସ୍ନେହର ପରିଭାଷା, ଆତ୍ମୀୟତାର। ତାକୁ କେହି ସେଠି ବାଡ଼ଉନି, କେହି ତାକୁ ହେକ୍ ବାକ୍ ଚୋପ କରୁନି, କିଏ ତାକୁ ଦୂର ଦୂର ମାର ମାର କରୁନି। କାରଣ ଯେହେତୁ ଆଶ୍ରମ ପରିବେଶରେ ଗୋଟେ ଆନନ୍ଦମୟ ମାନେ ଅନାବିଳ ଭାବନା ବା ଅନାବିଳ ସ୍ନେହ ସେ ପ୍ରାପ୍ତି ହେଉଛି, ସିଏ ବି ଯେଉଁ ଭକ୍ତମାନେ ଯାଆନ୍ତି ସେ ସମସ୍ତଙ୍କ ପାଖକୁ ସେଇ ଭାବନା ନେଇକି ଯାଏ। ଯଦି ପଶୁଟିଏ ଏଇ ପର୍ଯ୍ୟାୟକୁ ଆସିପାରୁଛି, ତାହେଲେ ମଣିଷ କ'ଣ ପାଇଁ ହେଇପାରିବ ନାହିଁ? ଗୋଟେ ବିଲେଇକୁ ଆପଣ ଦିଅନ୍ତୁ ତ ଖାଦ୍ୟ, ଗୋଟେ କୁକୁରକୁ ଖାଦ୍ୟ ଦିଅନ୍ତୁ ତ, ଘର ଦୁଆର ମୁହଁରେ ସେ ସେମିତି ପଡ଼ିକି ଥିବ, ଆପଣଙ୍କୁ ଦେଖିଲା ମାନେ ଲାଞ୍ଜ ନିଶ୍ଚିତ ଭାବରେ ହଲେଇବ। ତେଣୁ ଆମର ମାନସିକତା, ଇଏ ସେବକ ଗୋଟେ ପ୍ରତ୍ୟକ୍ଷ କଥା ଆପଣମାନଙ୍କୁ କହିବି।
ବୋଧଗୟାରେ 3-4 ବର୍ଷ ପୂର୍ବରୁ ଏକ କାର୍ଯ୍ୟକ୍ରମ ହେଉଥାଏ ଗୁରୁଦେବଙ୍କର। ସେ ବୋଧଗୟାରେ ଥିଲାବେଳେ ଆମେ ଯେଉଁ ବିଶ୍ରାମ ଭବନରେ ଯେଉଁଠି ଥିଲୁ, ତା ଦୁଆର ମୁହଁରେ, ଆଉ ଯେହେତୁ ଶୀତ ଦିନ ଥାଏ, ଆମେ ଚାହା ପିଇବା ପାଇଁ ସେଠିକି ଆସିକି ପହଞ୍ଚିଲୁ। ତେଣୁ ସେ ଦୋକାନୀ ଭାଇଟି ଚାହା କଫି ଏମିତି ପ୍ରସ୍ତୁତ କରୁଛି, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତ ଏହି ସମୟରେ କିଛି ବିଦେଶରୁ ଆଗତ ହେଇଥିବା ଦର୍ଶନାର୍ଥୀ ଭକ୍ତମାନେ, ଯେଉଁମାନେ ବୁଦ୍ଧିଷ୍ଟ, ବୌଦ୍ଧ ପରମ୍ପରାର ଆଶ୍ରିତ, ସେମାନେ ବୁଦ୍ଧଙ୍କର ମନ୍ଦିରକୁ ଯିବା ପାଇଁ ଆସିକି ସେଠି ପହଞ୍ଚିଲେ। ତେଣୁ ବୁଦ୍ଧଙ୍କର ମନ୍ଦିରକୁ ଯେତେବେଳେ ଆସିକି ପହଞ୍ଚି ମାନେ ଯିବା ବାଟରେ ଦଳେ ବୁଲା କୁକୁର ସେମାନଙ୍କର ବେଶଭୂଷାରେ ବୋଧେ ମାନେ ଅପରିଚିତ ମନେ କଲେ, ତାଙ୍କ ଆଡ଼କୁ ଭୋ ଭୋ ହେଇକି ମାନେ ଭୁକି ଭୁକି କରି ମାଡ଼ିଗଲେ। ତେଣୁ ଆପଣମାନେ ମାନେ ସେ ଦୃଶ୍ୟଟାକୁ ନ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିପାରିବେ ନାହିଁ। ଭୋ ଭୋ ହୋଇ ଯେତେବେଳେ ସେ କୁକୁର ପଳେଇଲେ, ତ ତନ୍ମଧ୍ୟରୁ ଜଣେ ବିଦେଶୀ ଭକ୍ତ ସେ କ'ଣ କଲା ନା, ସେଇ ଯେଉଁ ଭୋ ଭୋ ମାଡ଼ି ହେଇ ଆସୁଥିବା କୁକୁର ନିକଟକୁ ଚାଲିଗଲା। ଏ ଦୃଶ୍ୟଟିକୁ ଏ ସେବକ ବଡ଼ ଉତ୍କଣ୍ଠାର ସହ ଦେଖିଲି। ତ ଉତ୍କଣ୍ଠାର ସହ ଦେଖିଲା ଏଇଥିପାଇଁ ଯେ କ'ଣ ଘଟଣା ଘଟୁଛି, କାରଣ କୁକୁରଟା କାମୁଡ଼ିବାକୁ ଗୋଡ଼ଉଛି। ତେଣୁ ସେ ବିଦେଶ ଆଗତ, ତାଙ୍କର ଲମ୍ବା ଲମ୍ବା ଜଟା ଥାଏ ଆଉ ଦାଢ଼ି ବି ଥାଏ ଏବଂ ତାଙ୍କର ସବୁ ପୋଷାକ କିମ୍ଭୂତ କିମ୍ବା କାହାର ଭଳିଆ ଥାଏ। ତେଣୁ ଲମ୍ବା ଲମ୍ବା ସବୁ ଓଭରକୋଟ୍ ଭଳିଆ ଏମିତି ପିନ୍ଧିଥାନ୍ତି। ଏବଂ ସେ ବ୍ୟକ୍ତିଟି ସେ କୁକୁର ନିକଟକୁ ଯାଇ କୁକୁରକୁ ଏମିତି କୁଣ୍ଢେଇକି ଧରିଲେ। ଖାଲି କୁଣ୍ଢେଇକି ଧରିଲେନି, ତା ମୁହଁଟାକୁ ଆଣିକି ଆମେ ଯେମିତି ଆଲିଙ୍ଗନ କରୁଛେ, ସେ ସେମିତି ତାର ହୃଦୟରେ ଲଗେଇଲା, ଆଲିଙ୍ଗନ ମୁଦ୍ରାରେ କୁକୁରଟିକୁ ରଖିଲା ଏବଂ କୁକୁର ଯେଉଁ ଭୋ ଭୋ ହେଉଥିଲା ଶାନ୍ତ ହେଲା। କୁକୁର ଜୁଳୁ ଜୁଳୁ କରି ତାଙ୍କ ମୁହଁକୁ ଅନେଇଲା, ସିଏ ମଧ୍ୟ ତାଙ୍କ ମୁହଁକୁ ଅନେଇଲେ। ଏବଂ ଏ ଘଟଣା ଘଟିବାର ଦେଢ଼ ମିନିଟ୍, ଅତି ଜୋରେ 2 ମିନିଟ୍ ପରେ କୁକୁରଟି ଆଉ ଭୋ ଭୋ ମୁଦ୍ରାରେ ନଥିଲା, ଲାଞ୍ଜ ହଲେଇ ତାର ନିକଟରେ ବସିଲା ଏବଂ ତାପରେ ସେ ବିସ୍କୁଟ ଖଣ୍ଡେ ଆଣି ତାକୁ ଦେଲେ। ଆଉ ଅନ୍ୟ ଯେଉଁ କୁକୁର ଭୋ ଭୋ ହେଉଥିଲେ, ତାକୁ ମଧ୍ୟ ସେ ପାଖରୁ କିଛି ଦେଲେ। ବଡ଼ ଆନନ୍ଦରେ ସେମାନେ ଗଲେ। ସେ ଦୃଶ୍ୟଟା ଆଜି ବି ଏ ସେବକର ଆଖିରେ ନାଚେ। କାମୁଡ଼ିବାକୁ ଆସୁଥିବା କୁକୁରଟା ଯଦି ସ୍ନେହର ପରିଭାଷା ଭିତରେ ନିଜର ପ୍ରବୃତ୍ତି ପରିବର୍ତ୍ତନ କରିପାରୁଛି, ତାହେଲେ ଜଣେ ମଣିଷ ଉତ୍ତମ ଶିକ୍ଷା, ଉତ୍ତମ ଭାବନା, ଉତ୍ତମ ପାଠ୍ୟ, ମାନେ ଉତ୍ତମ ଭାବରେ ପାଠୁଆ ବା ଶିକ୍ଷିତ ମଣିଷ, ସେ ଉତ୍ତମ ପରିବେଶ ପାଇ ବା ଉତ୍ତମ ସଙ୍ଗ ଲାଭ କରି, ଉତ୍ତମ କଥାକୁ ଶ୍ରବଣ କରି, ଉତ୍ତମ ଗ୍ରନ୍ଥକୁ ପାଠ କରି, ତାପରେ ବି ସେଇ ଯେଉଁ ଭଲ ପାଇବାର ଭାବନାଟା କ'ଣ ପାଇଁ ସୃଷ୍ଟି ହେଇପାରୁନି? ଏହା ନିଶ୍ଚିତ ଭାବରେ ଯେ ତାର ସଂସ୍କାରର ଭିତ୍ତିଭୂମିଟା ଭୁଲ ଅଛି। ପିତୃମାତୃଦତ୍ତ ଜୀବନରେ ଆମର ଯେଉଁ ସଂସ୍କାରକୁ ନେଇକି ଆମ ଜୀବନ ଆସିଛି, ସେ ସଂସ୍କାରର ଭିତ୍ତିଭୂମି ଭୁଲ। ସେଠି ପ୍ରେମର ପରିଭାଷା ନାହିଁ, ପ୍ରୀତିର ପରିଭାଷା ନାହିଁ, ଭଲ ପାଇବାର ପରିଭାଷା ନାହିଁ। ଆଉ ଯେଉଁଠି ସ୍ୱାର୍ଥ ଅଛି, ସେଇଠି ଭଲ ପାଇବା ଅଛି। ସ୍ୱାର୍ଥ ପ୍ରଣୋଦିତ ଭଲ ପାଇବା କେବେ ଆନ୍ତରିକତା ପ୍ରତିଷ୍ଠା କରିପାରେ ନା। ସେଠି ସ୍ୱାର୍ଥ ହେଉଛି ଚକ୍ଷୁ, କିଛି ପ୍ରାପ୍ତି ହେବାର ଚକ୍ଷୁ, କିଛି କିଛି ନା ସ୍ୱାର୍ଥ ମାନେ କିଛି ନା କିଛି ପ୍ରାପ୍ତି। ତେଣୁ ସ୍ୱାର୍ଥ ଚକ୍ଷୁ ଜୀବନ କେତେବେଳେ ଅନ୍ୟକୁ ଆନ୍ତରିକତାର ସହ ଭଲ ପାଇପାରେ ନା। ମାନେ ଏ କଥାଟା ଭଲ ରୂପରେ ମନେ ରଖିବେ। ସ୍ୱାର୍ଥ ଚକ୍ଷୁ ଜୀବନ କେତେବେଳେ କାହାକୁ ଆନ୍ତରିକତାର ସହ ଭଲ ପାଇପାରେ ନା, କାରଣ ଯେଉଁଠି ସ୍ୱାର୍ଥ ଥାଏ, ସେ ସେଇ ଜୀବନ ସହିତ ସବୁବେଳେ ଆଟାଚ୍ ହୁଏ, ଯୋଡ଼ି ହୁଏ। ଯେତେବେଳେ ସ୍ୱାର୍ଥ ଦୂରେଇ ଯାଏ, ଆପେ ଆପେ ସେ ସେଠୁ ଦୂରେଇ ଆଉ କେଉଁଠି ଆଉ କେଉଁ ସ୍ଥାନରେ ହୁଏତ ସେ ନିଜକୁ ସାମିଲ କରେ। ଏ ହେଉଛି ସ୍ୱାର୍ଥ ଚକ୍ଷୁ ଜୀବନର ଚରିତ୍ର ଆଉ ସ୍ୱଭାବ। ତେଣୁ ଆମେ ଆନ୍ତରିକତା ଭାବରେ ଯେତେବେଳେ ଅନ୍ୟକୁ ଶ୍ରଦ୍ଧା ଭାବରେ ବା ଆମର ଆନ୍ତରିକତାର ସହିତ ଯେତେବେଳେ ଜଣଙ୍କ ପ୍ରତି ଭାବନା ଆମର ରହିବ, ସେତିକି ବେଳେ ହିଁ କ'ଣ ହେବ ନା ଆମେମାନେ ଅନ୍ୟକୁ ନିଜର କରିପାରିବା। ନିସ୍ୱାର୍ଥପର ଭାବନା ଯେ ପର୍ଯ୍ୟନ୍ତ ଜୀବନ ଭିତରେ ସ୍ଥାନିତ ହେଇନି, ସେ ପର୍ଯ୍ୟନ୍ତ ଆମେ ଭଲ ପାଇପାରିବା ନାହିଁ। ସ୍ୱାର୍ଥଚକ୍ଷୁ ଜୀବନ ବା ସ୍ୱାର୍ଥପର ଜୀବନ କେତେବେଳେ କାହାକୁ ଭଲ ପାଇପାରେ ନା। ସେ କେବଳ ଅନ୍ୟ ଜଣକୁ ନିଜର କରେ ବା ଅନ୍ୟ ନିକଟରେ ଚାଟୁକାରିତା ମାନେ ପ୍ରକାଶ କରେ। ସେ ଚାଟୁକାରିତାର ପରିଭାଷା କ'ଣ ପାଇଁ? କେବଳ ସ୍ୱାର୍ଥ ସିଦ୍ଧି ପାଇଁ। ସେଭଳିଆ ଜୀବନ ନା ନିଜେ ଶାନ୍ତି ପାଏ ନା କାହାକୁ ଶାନ୍ତି ଦେଇପାରେ। ତେଣୁ ଗୁରୁଦେବ ଏ କଥାଟି ବଡ଼ କଥାଟିଏ କହିଲେ, ଅନ୍ୟକୁ ଭଲ ପାଇପାରୁନଥିବା, ଜୀବକୁ ଭଲ ପାଇପାରୁନଥିବା ଜୀବନ ହିଁ ବାସ୍ତବ ଚଣ୍ଡାଳ। ତେଣୁ ଚଣ୍ଡାଳ କିଏ ନା ସେ ଜାତି ବିଶେଷ ନୁହେଁ, ଆଚରଣରେ ଆମେ ମଧ୍ୟ ଚଣ୍ଡାଳତ୍ୱକୁ ପ୍ରାପ୍ତି ହଉ। ତେଣୁ ନିଷ୍ଠୁର ଭାବରେ ଜୀବ ହତ୍ୟା କରୁଥିବା ବ୍ୟକ୍ତି ମଧ୍ୟ ଚଣ୍ଡାଳ। ଭାଗବତର ଉଦ୍ଘୋଷଣ ବାଣୀ ସିଏ। ନିଷ୍ଠୁର ଭାବରେ ମାନେ ନିଷ୍ଠୁର ଭାବରେ ଆମେ ଯେତେବେଳେ ଜୀବ ହତ୍ୟା କରୁ, ଆମେ ମଧ୍ୟ ସେଇ ଚଣ୍ଡାଳତ୍ୱକୁ ଆଶ୍ରୟ କରୁ। ଏବଂ ତତ୍ସହିତ ଚଣ୍ଡାଳ ପ୍ରବୃତ୍ତି, ଅନ୍ୟକୁ ସ୍ୱାର୍ଥ ଚକ୍ଷୁରେ ଆମେ ଭଲ ପାଉ ବା ଅନ୍ୟ ସହିତ ସ୍ୱାର୍ଥପର ଭାବରେ ଆମେ ତାଙ୍କ ସହିତ ଯୋଡ଼ି ହେଉ ଏବଂ ଆମ ଜୀବନ ସହିତ ଯିଏ ଯୋଡ଼ି ହେବ, ଆମେ ସବୁବେଳେ ସେ ସ୍ୱାର୍ଥ ଚକ୍ଷୁକୁ ରଖୁ ଏବଂ ପରଶ୍ରୀ କାତର ତାର ଜୀବନ, ଇଏ କେତେବେଳେ କାହାକୁ ଭଲ ପାଇପାରେ ନା। ହିଂସୁକ ସ୍ୱଭାବର ମଣିଷ କେତେବେଳେ କାହାକୁ ଭଲ ପାଇପାରେ ନା।
ଆଉ ମୁହଁରେ ଗୋଟିଏ କଥା, ହୃଦୟରେ ଆଉ ଗୋଟିଏ ପ୍ରକାର କଥା, ଏଭଳି ଭୟଙ୍କର ଶକୁନି ଚରିତ୍ରର ବ୍ୟକ୍ତି ସିଏ ମଧ୍ୟ କାହାକୁ ଭଲ ପାଇପାରେ ନା। କାହିଁକି ନା ସିଏ ସବୁବେଳେ କିଛି ନା କିଛି ନିଜ ଉଦ୍ଦେଶ୍ୟ ସାଧନ କରିବାରେ ତତ୍ପର ଥାଏ। ତ ଯେହେତୁ ଆମ ସେମାନଙ୍କ ଭିତରେ ଗୋଟେ ଭୁଲ ବଶମ୍ବଦତାର ଭାବନା ଥାଏ, ତେଣୁ ସେ ଭୁଲ ବଶମ୍ବଦତା ଯୋଗୁଁ ସବୁ କଥା ତାଙ୍କୁ ଭୁଲ ଭଳି ଦେଖାଯାଏ। ଇଏ ମଣିଷ ଅମକ, ସେ ମଣିଷ ସମକ, ସେ ମଣିଷ, ଏହା ହିଁ ତାଙ୍କୁ ଦେଖାଯାଏ। ତେଣୁ ଏ ସେବକ ବିନମ୍ରତାର ସହ ଆଜିର କଥାକୁ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାରବୋଧକୁ ଆଣିବା। ଅନ୍ୟ ପ୍ରତି ସେ ଆନ୍ତରିକତାର ବା ଶ୍ରଦ୍ଧାପୂର୍ଣ୍ଣ ହୃଦୟର ଭଲ ପାଇବା ଅନ୍ତତଃ ଆମେ ରଖିବା ଏବଂ ତତ୍ସହିତ ଜୀବ ହତ୍ୟା, ଅଯଥାରେ ନିର୍ଦ୍ଦୟତାର ପରିପ୍ରକାଶ କରିବା, କିଛି କାରଣ ନଥିବ, କୁକୁର ଶୋଇଥିବ, କେତେକ ଲୋକ ଅଛନ୍ତି ଢୋ ଢୋ କରି ତାଙ୍କୁ ପିଟୁଥିବେ, ତାଙ୍କୁ ଟେକା ମାରୁଥିବେ ନା। କୌଣସି ବିନା କାରଣରେ କୌଣସି ଜୀବକୁ ଆମେ କଷ୍ଟ ଦେବା ନାହିଁ। ଗାଈଟିଏ ଯାଉଥିବ, କୁକୁରଟେ ତା ବାଟରେ ଯାଉଥିବ, ଆମେ ଯେହେତୁ ଧରିଛେ ବାଡ଼ିଟେ, ଢୋ କରି ତାକୁ ବାହାରଟେ ପକାଇବା, ଏହା କ'ଣ? ଚଣ୍ଡାଳ ପ୍ରବୃତ୍ତି। ଏଭଳି ନିର୍ଦ୍ଦୟତାର ବା ଚଣ୍ଡାଳ ପ୍ରବୃତ୍ତିକୁ ଆମେ ଅନ୍ତତଃ ଜୀବନ ଭିତରୁ କ୍ଷାନ୍ତ କରିବା ଉଚିତ। ପ୍ରବୃତ୍ତିର ଦାସ ଯେତେବେଳେ ଜୀବନ ହୁଏ, ଜୀବନ ନିନ୍ଦିତ ହୁଏ, ଅପମାନିତ ହୁଏ, କ୍ଲେଶ ପାଏ। କିନ୍ତୁ ଆମେ ଯେତେବେଳେ ନିବୃତ୍ତି କଥାକୁ, ଅର୍ଥାତ୍ ଉତ୍ତମ ମାର୍ଗକୁ ଆଶ୍ରୟ କରିବା ବା ଦୈବୀ ସମ୍ପଦକୁ ଆଶ୍ରୟ କରିବା, ଜୀବନ ନିଶ୍ଚିତ କୀର୍ତ୍ତିମୁଖରିତ ହେବ, ସୁନାମ ହେବ, ପ୍ରଶଂସନୀୟ ହେବ, ଆଦରଣୀୟ ମଧ୍ୟ ହୋଇପାରିବ। ଏବଂ ମୁହଁରେ ଗୋଟେ ପରିଭାଷା, ହୃଦୟରେ ଆଉ ଗୋଟେ ପରିଭାଷା, ଇଏ ଚରିତ୍ର ସ୍ୱଭାବ ବା ନକଲି ହସ, ନକଲି କଥା କହୁଥିବା, ନକଲି ଆଚରଣ କରୁଥିବା ମଣିଷ ପାଖରୁ ଯେତେ ଆମେ ଦୂରେଇ ରହିବା, ସେତିକି ସେତିକି ଆମେ ଆନନ୍ଦର ପ୍ରାର୍ଥୀ ନିଶ୍ଚିତ ହୋଇପାରିବା। ତେଣୁ ଚଣ୍ଡାଳ ପ୍ରବୃତ୍ତିକୁ ଦୂରେଇବା ଏବଂ ହିଂସା ପ୍ରଣୋଦିତ ଜୀବନଠାରୁ ଆମେ ନିଜକୁ ସେତିକି ଦୂରତାରେ ରଖିବା। ସ୍ୱାର୍ଥପର ଚକ୍ଷୁ ବା ସ୍ୱାର୍ଥ ଚକ୍ଷୁ ଜୀବନଠାରୁ ଆହୁରି ଅଧିକ ଦୂରତା ରଖିବା, ତାହା ଆମ ପାଇଁ ସେତେ ଭଲ। ଯେତେ ଅଧିକ ଦୂରତା ଏଇଭଳି ଜୀବନଙ୍କ ପାଖରୁ ରହିବ, କାରଣ ଆମକୁ ପିଲାଦିନରୁ ଶିକ୍ଷା ଦିଆଯାଉଥିଲା, ସ୍କୁଲରେ ଆମେ ଯେତେବେଳେ ପ୍ରାର୍ଥନା କରୁଥିଲେ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର, ଖଳ ଅଳସୁଆଙ୍କର ନିକଟେ ନିଅ ନାହିଁ ସୁଖେ ଅବା ସଙ୍କଟେ। ଏଇମାନେ ହେଉଛନ୍ତି ଖଳ ପ୍ରବୃତ୍ତିର ମଣିଷ। ତେଣୁ ଅନ୍ୟର ସୁଖକୁ ଦେଖିଲେ ସହିପାରନ୍ତି ନାହିଁ, ଅନ୍ୟର ଆନନ୍ଦକୁ ଦେଖିଲେ ସହିପାରନ୍ତି ନାହିଁ ଏବଂ ମୁହଁର ପରିଭାଷା ହୃଦୟର ପରିଭାଷା ହେଉଛି ଭିନ୍ନ, କେବଳ ସ୍ୱାର୍ଥ ଚକ୍ଷୁ। ଏ ସବୁ ସ୍ୱଭାବ ହେଉଛି ଖଳ ପ୍ରକୃତିର ଜୀବନ। ତେଣୁ ଏଇଭଳିଆ ଜୀବନଠାରୁ ଆମେ ଯେତେ ଦୂରରେ ରହିବା, ଶାନ୍ତି ସେତିକି ପାଇବା। ତେଣୁ ଈଶ୍ୱରଙ୍କ ନିକଟରେ ଅନ୍ତତଃ ଆମେ ପ୍ରାର୍ଥୀ ହେବା, ମୋ ଭିତରେ ସେଇ ନିର୍ଦ୍ଦୟତାର ପରିଭାଷା ଦୂର ହେଉ ବା ମୋ ଭିତରେ ସେଇ ଶାନ୍ତି ବା ଅନ୍ୟକୁ ଭଲ ପାଇବାର ପରାକାଷ୍ଠା ସୃଷ୍ଟି ହେଉ। କେତେବେଳେ ହେବ ନା ଆନ୍ତରିକତାର ସହ ଆମେ ଯେତେବେଳେ ଜଣ ସହିତ ମିଶିବା, ନିସ୍ୱାର୍ଥପର ଭାବରେ ଆମେ ଯେତେବେଳେ ଜୀବନ ସହିତ ମିଶିବା, ନିଶ୍ଚିତ ଭାବରେ ଏହା ସୁଫଳବତୀ ହେବ। ଏଇ କଥା ସହ କଥାକୁ ବିଶ୍ରାମ ଦେଉଛି। ନୀଳାଚଳ ଧାମରୁ 3 ଦିନିଆ କାର୍ଯ୍ୟକ୍ରମ ଏଇଠି ଯେଉଁ ଥିଲା, ଇଏ ସେବକ ସମର୍ପଣ କରୁଥିଲା, ଆଜି ସମାପ୍ତ। ଆସନ୍ତାକାଲିଠାରୁ ପୁଣି ଅନନ୍ତ ଧାମରୁ ପୂର୍ବବତ କାର୍ଯ୍ୟକ୍ରମ ଆପଣମାନଙ୍କୁ ସମର୍ପଣ କରିବି। କାର୍ଯ୍ୟକ୍ରମ ଏଇଠି ରଖିବି। ଜୟ ଗୁରୁଦେବ।